ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। ଦର୍ଶକ ବନ୍ଧୁ, ରୋଗ ଆଉ ରୋଗୀ ପରସ୍ପର ପରିପୂରକ। ଦିନକୁ ଦିନ ଯାହାର ସଂଖ୍ୟା ଧୀରେ ଧୀରେ ବର୍ତ୍ତମାନ ବଢ଼ିବାରେ ଲାଗିଛି। କ୍ରମାଗତ ଭାବରେ ଏକାଧିକ ରୋଗର ପ୍ରାଦୁର୍ଭାବ ବଢ଼ିବା ସହିତ ଏହାର ପାର୍ଶ୍ୱ ପ୍ରଭାବ ବି ଦେଖିବାକୁ ମିଳୁଛି। ତେଣୁ ନିଜ ରୋଗ ବିଷୟରେ ଅବଗତ ହୋଇ କିପରି ଜୀବନଚର୍ଯ୍ୟାରେ ପରିବର୍ତ୍ତନ ଆପଣମାନେ କରିପାରିବେ, ସେଥିପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ। ଏପରି ବିଭିନ୍ନ ରୋଗ ବିଷୟରେ ସଚେତନ ଏବଂ ସଠିକ୍ ତଥ୍ୟ ପ୍ରଦାନ କରିବା ପାଇଁ ଆରମ୍ଭ କରିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, ଆନେମିଆ ବା ରକ୍ତହୀନତା, ଯେଉଁଥିରେ ସାଧାରଣତଃ ଜଣେ ମହିଳା ଆକ୍ରାନ୍ତ ହେବାର ସମ୍ଭାବନା ବେଶୀ, ବିଶେଷ କରି ଗର୍ଭାବସ୍ଥାରେ ଏ ସମସ୍ୟା ଅଧିକ ଦେଖାଦେଇଥାଏ, ଯାହାର ବିଭିନ୍ନ ପର୍ଯ୍ୟାୟ ଏବଂ ପ୍ରତିକାର ମଧ୍ୟ ରହିଛି। ଏପରିକି ଚିହ୍ନଟ ଏବଂ ଚିକିତ୍ସାରେ ବିଳମ୍ବ ହେଲେ ଶରୀର ଉପରେ ଗଭୀର ପ୍ରଭାବ ମଧ୍ୟ ପଡ଼ିପାରେ। ତେବେ କ'ଣ ଏହି ରକ୍ତହୀନତା, ଏହାର ନିର୍ଦ୍ଦିଷ୍ଟ କାରଣ କ'ଣ, ଲକ୍ଷଣ ଏବଂ କିପରି ଏହାକୁ ଦୂରେଇ ପାରିବା, କ'ଣ କରିବା ଉଚିତ ଏବଂ କ'ଣ କରିବା ଅନୁଚିତ, ଏ ସମସ୍ତ ବିଷୟବସ୍ତୁକୁ ନେଇ ଆଜିର ଆଲୋଚନା ଆରମ୍ଭ କରିବା, ଗର୍ଭାବସ୍ଥାରେ ରକ୍ତହୀନତା ଏବଂ ସଚେତନତା। ତ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଆମର ଏଇ କାର୍ଯ୍ୟକ୍ରମରେ ଭାଗ ନେଇପାରିବେ, ସିଧାସଳଖ କଥା ହୋଇ ଏ ରୋଗ ବିଷୟରେ ପରାମର୍ଶ ପାଇପାରିବେ। ଆମକୁ କଲ୍ କରନ୍ତୁ। ଆମର ନମ୍ବର ହେଉଛି 06746641418 ଏବଂ ଆଉ ଏକ ନମ୍ବର ହେଉଛି 06746641419। ଏବଂ ଫୋନ୍ କରିବା ସମୟରେ ଟିଭି ଭଲ୍ୟୁମ୍ ବନ୍ଦ ରଖନ୍ତୁ। ତେବେ ଆଜିର ଏ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ଆଲୋଚନା କରିବା ପାଇଁ ଆମ ସହିତ ଆଜି ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ସ୍ତ୍ରୀ ରୋଗ ବିଶେଷଜ୍ଞ ଡକ୍ଟର ସାଗରିକା ସାମଲ। ଡକ୍ଟର ସାମଲ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ପୁଣି ଥରେ ଆପଣଙ୍କୁ କହି ରଖୁଛୁ ଯେ ଆମକୁ ଯଦି ଆପଣ କଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନମ୍ବର ନୋଟ୍ କରନ୍ତୁ। ଯାହା ବି ଆପଣଙ୍କ ମନରେ ରକ୍ତହୀନତାକୁ ନେଇ ପ୍ରଶ୍ନ ଅଛି, ଆପଣମାନେ ପଚାରି ପାରିବେ। ନମ୍ବର ନୋଟ୍ କରନ୍ତୁ, 06746641418 ଏବଂ ଆଉ ଏକ ନମ୍ବର 06746641419। ଟିଭି ଭଲ୍ୟୁମ୍ ବନ୍ଦ ରଖିଲେ ଭଲ। ଆଲୋଚନା କରିବା। ଆଲୋଚନା କରିବା ପାଇଁ ଡକ୍ଟର ସାମଲ ଆମ ସହିତ ଅଛନ୍ତି। ଡକ୍ଟର ସାମଲ, ଜାଣିବା ପାଇଁ ଚାହିଁବି ଯେ ଆନେମିଆ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଆନେମିଆ ବା ରକ୍ତହୀନତା କ'ଣ ଏବଂ ଇଏ କେତେ ସାଧାରଣ ବା କେତେ କମନ୍, କୁହନ୍ତୁ।
ଆମ ଶରୀରରେ ରକ୍ତରେ ଆମର ହିମୋଗ୍ଲୋବିନ୍ ବୋଲି ଗୋଟେ କମ୍ପୋନେଣ୍ଟ ଅଛି, ଯେଉଁଟାକି ଆମର ଆରବିସିସ୍ ବା ଲୋହିତ ରକ୍ତ କଣିକା ଭିତରେ ଥାଏ। ଆଉ ହିମୋଗ୍ଲୋବିନ୍ଟା ଆମର ଟିସ୍ୟୁ ଆଣ୍ଡ ସେଲ୍ସକୁ ଅକ୍ସିଜେନ୍ ସପ୍ଲାଏ କରେ। ତ ଯେତେବେଳେ ଆମର ବ୍ଲଡ଼ରେ ହିମୋଗ୍ଲୋବିନ୍ର ମାତ୍ରା କିମ୍ବା ପରିମାଣ କମିଯାଏ, ତାକୁ ଆମେ ରକ୍ତହୀନତା ବା ଆନିମିଆ ବୋଲି କହୁ। ତ ଆନିମିଆ ଆମର ବହୁତ common. In fact, 50% of the Indian women are affected by anemia. 50% women ମାନଙ୍କ କେସ୍ରେ ଆମର ରକ୍ତହୀନତା ବା ଆନିମିଆ ଦେଖାଯାଏ। ପ୍ରେଗନେନ୍ସିରେ ବି ଏଇଟା ହେଉଛି ମୋଷ୍ଟ କମନ୍ ମେଡ଼ିକାଲ ଡିସଅର୍ଡର ଆଉ ବହୁତ ହିଁ ସାଧାରଣ ରୋଗ।
ତ ୟାକୁ ଆମେ ଚିହ୍ନଟ କେମିତି କରିବା ଡକ୍ଟର ସାମଲ, ଏବଂ କ'ଣ ସବୁ ଲକ୍ଷଣ ପ୍ରକାଶ ପାଇଥାଏ?
ଆନିମିଆର ବହୁତ ଗୁଡ଼ିଏ ଲକ୍ଷଣ ଅଛି। କମନ୍ ଲକ୍ଷଣ ଗୁଡ଼ିକ ଭିତରେ ୟୁଜୁଆଲି ପ୍ରେଗନେଣ୍ଟ ଓମେନ୍ ମାନେ କମ୍ପ୍ଲେନ୍ କରନ୍ତି ଯେ ସେମାନଙ୍କର ୱିକନେସ୍ ହୁଏ, ମାନେ ଦୁର୍ବଳତା, ଦୁର୍ବଳ ସେମାନେ ଫିଲ୍ କରନ୍ତି, ହେଡ୍ ରିଲିଂ ହୁଏ, ଲାଇଟ୍ ହେଡେଡ଼ନେସ୍, ମାନେ ମୁଣ୍ଡ ବୁଲାଏ, ଅଳ୍ପ କାମ କଲେ ସେମାନେ ଥକି ଯାଆନ୍ତି, ଫ୍ୟାଟିଗ୍ ହୁଏ। ଏସବୁ ସାଧାରଣ ଯେତେବେଳେ ମାଇଲ୍ଡ ଆନିମିଆ ଥାଏ, ସେଇସବୁରେ ଏଇସବୁ ସିମ୍ପଟମ୍ସ ଦେଖାଯାଏ। ଯେତେବେଳେ ଆନିମିଆ ସିଭିୟର ହୁଏ, ତ ସେତେବେଳେ ଛାତି ଧଡ଼ଧଡ଼ ହେବା, ମାନେ ପାଲପିଟେସନ୍ ହେବା, ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ହେବା, ଡିସ୍ନିଆ ଫିଲ୍ ହେବା, ଦେନ୍ ପାଦ ଫୁଲିବା, ଇଡିମା, ଏଇସବୁ ପ୍ରୋବ୍ଲେମ୍ସ ଦେଖାଯାଏ। କିଛିଟା ଆନିମିଆ ଅଛି ଯେଉଁଥିରେ କି ଆମର ଜଣ୍ଡିସ୍କୁ ମଧ୍ୟ ସେଇଟା ଲିଡ୍ କରିପାରେ, ଯେମିତି ସିକଲ୍ ସେଲ୍ ହେଲା, ଥାଲାସେମିଆ ହେଲା, ଏସବୁରେ ଜଣ୍ଡିସ୍ ମଧ୍ୟ ଦେଖାଯାଏ।
ଡକ୍ଟର ସାମଲ, ନିର୍ଦ୍ଦିଷ୍ଟ କାରଣ କ'ଣ, କାହିଁକି ଆନିମିଆର ସ୍ଥିତି ଦେଖାଦେଇଥାଏ? ଆପଣ ତ କହୁଛନ୍ତି 50%ରୁ ଅଧିକ ମହିଳାଙ୍କ କ୍ଷେତ୍ରରେ ଏଭଳି ସମସ୍ୟା।
ଆନିମିଆ ବର୍ତ୍ତମାନ ମାନେ ମ୍ୟାଟର୍ନାଲ ମୋର୍ଟାଲିଟିର ଗୋଟେ one of the major factors, in fact the most common cause ଏବେ, ଇନଡାଇରେକ୍ଟ କଜ୍ ମ୍ୟାଟର୍ନାଲ ମୋର୍ଟାଲିଟିର। ତ ଆନିମିଆ ବିଭିନ୍ନ କାରଣ ପାଇଁ ଦେଖାଯାଏ। ମୋଷ୍ଟ କମନ୍ କାରଣ ହେଉଛି ତାର ନ୍ୟୁଟ୍ରିସନାଲ ଡେଫିସିଏନ୍ସି, ଯେଉଁଥିରେ କି ଆମେ ଡାଏଟାରୀ ସପ୍ଲିମେଣ୍ଟ ଆମର ଲ୍ୟାକ୍ କରେ, ଯେଉଁଥିରେ ଆଇରନ୍ ଡେଫିସିଏନ୍ସିଟା ହେଉଛି ତାର ମୋଷ୍ଟ କମନ୍। ତ ସେଥିରେ ଡାଏଟ୍ରେ ଯଦି ଆଇରନ୍ ଅଭାବ ହେଲା, ଭିଟାମିନ୍ B12 କିମ୍ବା ଫଲିକ୍ ଏସିଡ୍ ଅଭାବ ହେଲା, ତାହେଲେ ସେଇଟା ଆନିମିଆକୁ ଲିଡ୍ କରେ। ନ୍ୟୁଟ୍ରିସନାଲ ଆନିମିଆ ତାକୁ କୁହାଯାଏ। ସେକେଣ୍ଡ କ୍ୟାଟେଗୋରୀ ଅଫ୍ ଆନିମିଆରେ ଆମର ହିମୋଗ୍ଲୋବିନ୍ର ହିମୋଗ୍ଲୋବିନୋପାଥିସ୍ ବୋଲି କହନ୍ତି, ଯେଉଁଥିରେ କି ଆମର ହିମୋଲିଟିକ୍ ଆନିମିଆ ସବୁ ହୁଏ। ତା ଅଣ୍ଡରରେ ଆମର sickle cell trait, sickle cell disease, beta thalassemia major, minor ଏଇସବୁ ଆସେ। କିଛିଟା କ୍ରନିକ୍ ଡିଜିଜ୍ ଅଛି ଯେଉଁଥିରେ କି ଆନିମିଆ ହେଇପାରେ, ଯେମିତିକି କ୍ରନିକ୍ ଲିଭର ଡିଜିଜ୍ ହେଲା କିମ୍ବା କିଡନୀ ଡିଜିଜ୍ ହେଲା, କ୍ରନିକ୍ ଇନଫେକ୍ସନ୍ କିଛିଟା ଅଛି, ଯେମିତି ମ୍ୟାଲେରିଆ ହେଲା, ଟିବି ହେଲା କିମ୍ବା HIV ହେଲା, ଏଇସବୁ କେସେସ୍ରେ ୟୁଜୁଆଲି ମାନେ କମନ୍ କଜେସ୍ ଏସବୁ ଯେଉଁଥିରେ କି ଆମର ଆନେମିଆ ଦେଖାଯାଏ।
ଡକ୍ଟର ସାମଲ, ଜାଣିବା ପାଇଁ ଚାହିଁବି, ଖାସ କରି ହିମୋଗ୍ଲୋବିନ୍ର ଯେଉଁ ପାରାମିଟର ଥାଏ, ଯାହା କୁହାଯାଏ ମହିଳାଙ୍କ କ୍ଷେତ୍ରରେ 14, ତା ତଳକୁ ଯଦି ଆସୁଛି ତାହେଲେ ରକ୍ତହୀନତା ହେଇପାରେ। କେଉଁ ପରିସ୍ଥିତିକୁ ବା କେତେ ପର୍ଯ୍ୟନ୍ତ ଆସିଲେ ଆମେ କହିବା ଆନେମିଆ ଏବଂ ତାଠୁ ଆହୁରି ତଳକୁ ଆସିଲେ ସିଭିୟର ଆନେମିଆ ହେଇଥାଇପାରେ ବା ଗୋଟେ ବଡ଼ ବିପଦ ସଂକେତ ହୋଇଥାଇପାରେ? ଏ ହିମୋଗ୍ଲୋବିନ୍ର କାଲକୁଲେସନ୍ କେମିତି?
ନର୍ମାଲି ଆମର ଆଡଲ୍ଟ ଫିମେଲ୍ ମାନଙ୍କରେ ଆମର ନର୍ମାଲ ହିମୋଗ୍ଲୋବିନ୍ ଲେଭେଲ୍ ଆମେ 14, 13ରୁ 15 ଅର୍ 16 ପର୍ଯ୍ୟନ୍ତ ନେଉ। ତ ନନ୍ ପ୍ରେଗନେଣ୍ଟ ଓମେନ୍ ମାନଙ୍କରେ ଯଦି ହିମୋଗ୍ଲୋବିନ୍ ଲେଭେଲ୍ 12ରୁ କମ୍ ଅଛି, 12 ଗ୍ରାମ ପର ଡେସିଲିଟରରୁ କମ୍ ଅଛି ଏବଂ ପ୍ରେଗନେଣ୍ଟ ଓମେନ୍ ମାନଙ୍କରେ ଯଦି 11ରୁ କମ୍ ଅଛି, ତାହେଲେ ଆମେ ସେଟାକୁ ଆନେମିଆ ବୋଲି କହିଥାଉ।
ଓକେ, ତ ଇଏ ବଡ଼ ହାର୍ମଫୁଲ୍ ହୋଇପାରେ ଯଦି ଗର୍ଭାବସ୍ଥାରେ ଆନେମିଆ ସ୍ଥିତି ଦେଖାଦିଏ?
ହଁ, ଆନେମିଆ ତାର ନିଜର କିଛିଟା କମ୍ପ୍ଲିକେସନ୍ସ ଅଛି। ଯେହେତୁ ରକ୍ତହୀନତା ଗୋଟେ ବହୁତ କମନ୍ ଡିଜିଜ୍ ପ୍ରେଗନେଣ୍ଟ ଓମେନ୍ ମାନଙ୍କ ଭିତରେ, ତ ସେଇଟା ମଦରକୁ ବି ଆଫେକ୍ଟ କରେ, ଫିଟସ୍କୁ ବି ଆଫେକ୍ଟ କରେ। ମଦରର କେସ୍ରେ ଫାର୍ଷ୍ଟ ତ ମୁଁ କହିଲି ଯେ ସେମାନେ ଦୁର୍ବଳ ଫିଲ୍ କରନ୍ତି, କାମ ଠିକ୍ସେ କରିପାରନ୍ତିନି, ଧଇଁସଇଁ ହୁଅନ୍ତି, ଅଳ୍ପ କାମରେ ଧଇଁସଇଁ ହୁଅନ୍ତି। ଯେତେବେଳେ ଆନିମିଆଟା ସିଭିୟର ହୁଏ, ତ ସେତେବେଳେ ସେଟା କାର୍ଡ଼ିଆକ୍ ଫେଲିଓରକୁ ମଧ୍ୟ ଲିଡ୍ କରିପାରେ, ହାର୍ଟ ଫେଲିଓର, କାର୍ଡ଼ିଓ ରେସ୍ପିରେଟରୀ failure, ଏସବୁ କମ୍ପ୍ଲିକେସନ୍ସ ହେଇପାରେ। ସେଥିରେ ଆମର ଗୋଟେ ପ୍ରିଏକ୍ଲାମ୍ପସିଆ ଅର୍ ଜେଷ୍ଟେସନାଲ ହାଇପରଟେନସନ୍ ବୋଲି ଗୋଟେ ରୋଗ ଅଛି, ଯେଉଁଥିରେ କି ମଦରର ରକ୍ତଚାପଟା ବଢ଼େ, ତ ଆନିମିଆ ତାର ମଧ୍ୟ ଗୋଟେ ରିସ୍କ ଫ୍ୟାକ୍ଟର। ଆଉ ପାଦ ଫୁଲିବା, ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ହେବା, ଏଇସବୁ କମ୍ପ୍ଲିକେସନ୍ସ ମଦରମାନଙ୍କର ଦେଖାଯାଏ। ଛୁଆମାନଙ୍କ କେସ୍ରେ, ମାନେ ଫିଟସ୍ରେ ଯଦି ଠିକ୍ସେ ବ୍ଲଡ୍ ସପ୍ଲାଏ ନ ହେଲା, ମଦରର ଆନିମିଆ ରହିଲା, ତାହେଲେ ବେବିଟା ଯେତିକି ୱେଟ୍ ସିଏ ଆଡିକ୍ୱେଟ୍ ୱେଟ୍ ଗେନ୍ କରିବା କଥା ସେତିକି କରିପାରେନି। ତ ତାକୁ ଆମେ ଫିଟାଲ ଗ୍ରୋଥ୍ ରେଷ୍ଟ୍ରିକ୍ସନ୍ ବା FGR ବୋଲି କହୁ। ବେଳେବେଳେ ଆବର୍ସନ୍ ହୁଏ, ଷ୍ଟିଲ୍ ବର୍ଥ ହୁଏ, ମାନେ ପେଟ ଭିତରେ ଗର୍ଭଟା ନଷ୍ଟ ହେଇଯାଏ, ଏମିତି ସବୁ କମ୍ପ୍ଲିକେସନ୍ସ ଦେଖାଯାଏ।
ଅର୍ଥାତ୍ ଇଏ ବଡ଼ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଯଦି ଗର୍ଭାବସ୍ଥାରେ ଏଭଳି ଆନେମିଆର ପ୍ରୋବ୍ଲେମ୍ ଦେଖାଦିଏ। ଡକ୍ଟର ସାମଲ, ଯାହା ଆପଣ କହୁଛନ୍ତି, ରକ୍ତହୀନତା କେତେ ପ୍ରକାରର ଏବଂ କେଉଁଟି ବେଶୀ ଦେଖାଦେଇଥାଏ?
ରକ୍ତହୀନତା ଯେମିତି ମୁଁ ଆପଣଙ୍କୁ କହିଲି, ଆନିମିଆର କ୍ଲାସିଫିକେସନ୍ ଅଛି। ଗୋଟେ ନ୍ୟୁଟ୍ରିସନାଲ ହେଇପାରେ, ତାପରେ କ୍ରନିକ୍ ଡିଜିଜ୍ ଗୁଡ଼ାକରେ ହେଇପାରେ, ବାକି ଆହୁରି ରେୟାର କଜେସ୍ ଅଛି, ଯେମିତିକି ବୋନ୍ ମ୍ୟାରୋ ଡିଜିଜେସ୍ରେ ହୁଏ, ଆରବିସିର ନିଜର, ମାନେ ଲୋହିତ ରକ୍ତ କଣିକାର ନିଜର ଓନ୍ ଡିଫେକ୍ଟରେ ମଧ୍ୟ ହୁଏ। ସେମିତି ଆମେ ତାକୁ କ୍ଲାସିଫାଏ କରୁଛୁ। ଆମେ ଯଦି ସିଭିୟରିଟି ହିସାବରେ ନେବା, ତାହେଲେ ଆମର ଚାରି ପ୍ରକାର ରକ୍ତହୀନତା ଥାଏ। ଆନିମିଆ ଡିଭାଇଡେଡ୍ ହେଇଛି ଫୋର୍ କ୍ଲାସେସ୍କୁ, ମାଇଲ୍ଡ, ମଡରେଟ୍, ସିଭିୟର ଆଉ ଭେରି ସିଭିୟର। ତ ସେଇଟା ଡିପେଣ୍ଡ କରେ ହିମୋଗ୍ଲୋବିନ୍ ଲେଭେଲ୍ ଉପରେ। 11ରୁ କମ୍ ହେଲେ ଆମେ ସେଟାକୁ ଆନିମିଆ ବୋଲି ନେଉ, ଦେନ୍ ତାକୁ ଆମେ ଫର୍ଦର କ୍ଲାସିଫାଏ କରୁ।
ଗର୍ଭାବସ୍ଥାରେ ବ୍ଲଡ୍ ସର୍ଟେଜ୍ର କାରଣ କ'ଣ? କାହିଁକି ଖାସ କରି ଗର୍ଭାବସ୍ଥାରେ ହିଁ ଅଧିକ ରକ୍ତହୀନତାର ସମସ୍ୟା ଦେଖାଦିଏ?
ହଁ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ପ୍ରେଗନେନ୍ସିଟା ଇଟସେଲ୍ଫ ସେଥିରେ ମାନେ ପ୍ରେଗନେନ୍ସି ନିଜେ ହିଁ ଆନିମିଆକୁ ପ୍ରିଡିସ୍ପୋଜ୍ କରେ, ଯେଉଁଥିରେ କି ଆମେ ଫିଜିଓଲୋଜିକାଲ ଆନିମିଆ ବୋଲି କହୁ। ପ୍ରେଗନେନ୍ସିରେ ଆମର ହିମୋଡାଇନାମିକ୍ ଚେଞ୍ଜେସ୍, ମାନେ ରକ୍ତରେ ଏମିତି କିଛିଟା ଚେଞ୍ଜେସ୍ ଆସେ, ଯେଉଁଥିରେ କି ଆମର ଅଟୋମେଟିକ୍ ହିମୋଗ୍ଲୋବିନ୍ ଲେଭେଲ୍ ଟିକେ କମ୍ ଥାଏ। ଯେହେତୁ ଆମର ପ୍ଲାଜମା ଭଲ୍ୟୁମ୍ ଟିକେ ବଢ଼ିଯାଏ, ତ ହିମୋଗ୍ଲୋବିନ୍ ଲେଭେଲ୍ କମ୍ ରହେ। ଫର୍ଦର ପ୍ରେଗନେନ୍ସିରେ ଡିମାଣ୍ଡ ମଧ୍ୟ ଅଧିକ ଥାଏ, ଯେହେତୁ ଆମର ପ୍ଲାସେଣ୍ଟା, ଫିଟସ୍ ସେମାନଙ୍କୁ ମଧ୍ୟ ବ୍ଲଡ୍ ସପ୍ଲାଏ ରହେ, ତ ଡିମାଣ୍ଡ ଅଧିକ ଥାଏ। ଡାଇଟାରୀ ଇନଟେକ୍ ପ୍ରେଗନେଣ୍ଟ ଓମେନ୍ ମାନଙ୍କର କମିଯାଏ। ଆଉ କିଛିଟା ରିସ୍କ ଫ୍ୟାକ୍ଟର୍ସ ଅଛି। ମନେକର ଗୋଟେ ଟିନ୍ ଏଜ୍ ପ୍ରେଗନେନ୍ସି ହେଲା କିମ୍ବା ଆଡୋଲେସେଣ୍ଟ ପ୍ରେଗନେନ୍ସି ହେଲା, ୟଙ୍ଗ ଝିଅଟେ ଗର୍ଭଧାରଣ କରିଛି, ତ ତା କେସ୍ରେ, ସେଇ କେସେସ୍ ଗୁଡ଼ାକରେ ବେଶୀ ଆନିମିଆ ଦେଖାଯାଏ। କ୍ଲୋଜ୍ ସ୍ପେସ୍ଡ ବର୍ଥ ହେଲା, ମାନେ ଦୁଇଟା ଛୁଆ ଭିତରେ ଯଦି ଠିକ୍ସେ ବ୍ୟବଧାନ ନ ରହିଲା, 2-3 ବର୍ଷର ବ୍ୟବଧାନ ନ ରହିଲା, କିମ୍ବା ଗୋଟେ ମଦରଟେ ବ୍ରେଷ୍ଟ ଫିଡ଼ିଂ ଅଛି, ତା ଭିତରେ ସେ କନସିଭ୍ କରିଯାଇଛି, ଲାକ୍ଟେସନାଲ ଆମେନୋରିଆ ତାକୁ କହନ୍ତି, ଲାକ୍ଟେସନାଲ ଆମେନୋରିଆରେ କନସିଭ୍ କରିଯାଇଛି, କିମ୍ବା ମଲ୍ଟିପଲ୍ ପ୍ରେଗନେନ୍ସି ଅଛି, ମାନେ ଦୁଇରୁ ଅଧିକ ଫିଟସ୍ ଅଛନ୍ତି, ଟ୍ୱିନ୍ ହେଲା, ଟ୍ରିପ୍ଲେଟ୍ ହେଲା, ତ ଏଇସବୁ କେସେସ୍ ଗୁଡ଼ାକରେ ବେଶୀ ଆନେମିଆ ଦେଖାଯାଏ।
ଟ୍ୱିନ୍ସ କେସେସ୍ରେ କିଭଳି ଭାବରେ ଯତ୍ନ ନେବେ? ଯଦି ଜଣଙ୍କର ଟ୍ୱିନ୍ସ ଅଛି, ଅଲ୍ଟ୍ରାସାଉଣ୍ଡରୁ ଯାହା ଜଣାପଡ଼ୁଛି, ଏବଂ ଆନେମିଆ ସ୍ଥିତି କ'ଣ ଦେଖାଦେଇପାରେ କି? ବେଶ ଅଧିକ ସେନ୍ସିଟିଭ୍ ହେବାକୁ ପଡ଼ିବ କି?
ହଁ, ମଲ୍ଟିପଲ୍ ଜେଷ୍ଟେସନରେ ସବୁବେଳେ ହିଁ ଆନିମିଆର ରିସ୍କ ହେଉଛି ଅଧିକ। ତ ସେମାନଙ୍କୁ ସେଇ ହିସାବରେ ତାଙ୍କର ଡାଏଟ୍ ଇମ୍ପ୍ରୁଭ୍ କରିବାକୁ ପଡ଼ିବ, ଆଇରନ୍ ରିଚ୍ ଫୁଡ଼୍ ସେମାନେ ନେବେ, ଆଇରନ୍ ସପ୍ଲିମେଣ୍ଟେସନ୍ ନେବେ, ଠିକ୍ ସମୟରେ ଆଣ୍ଟିନେଟାଲ ଚେକଅପ୍ କରିବେ, ଯେଉଁଟାକି ଆଗକୁ ମୁଁ ପ୍ରତିକାରରେ ମଧ୍ୟ କହିବି। ତ ସେଇ କେସେସ୍ ଗୁଡ଼ାକରେ ସେମାନେ more, that is more vigilant ରହିବା ଦରକାର ଆନିମିଆ ପ୍ରିଭେନ୍ସନ୍ ଆଣ୍ଡ ମ୍ୟାନେଜମେଣ୍ଟ ପାଇଁ।
ଡକ୍ଟର ସାମଲ, ଗର୍ଭସ୍ଥ ଶିଶୁ ଏବଂ ମା ଉପରେ ଏହାର କ'ଣ କିଭଳି ପ୍ରଭାବ ପଡ଼ିଥାଏ ଏବଂ କ'ଣ ଶିଶୁର ଜନ୍ମ ପରେ ଯଦି ଗର୍ଭାବସ୍ଥାରେ ଏଭଳି ଭାବରେ ଆନେମିଆ ସମସ୍ୟା ଦେଖାଦିଏ, ଶିଶୁର ଜନ୍ମ ପରେ ମଧ୍ୟ ସେଭଳି କୌଣସି ପ୍ରଭାବ ପଡ଼େ କି? ଆଲୋଚନା କରିବା ଛୋଟ ବ୍ରେକ୍, ବ୍ରେକ୍ ପରେ ଆଲୋଚନା।
ସ୍ୱାଗତ ଦର୍ଶକ ବନ୍ଧୁ, ସଚେତନ ରୁହନ୍ତୁ, ସତର୍କ ରୁହନ୍ତୁ ଏବଂ ଗର୍ଭାବସ୍ଥାରେ ରକ୍ତହୀନତା ଏକ ବଡ଼ ସମସ୍ୟା, ଉଭୟ ମା ଉପରେ ଏବଂ ଗର୍ଭସ୍ଥ ଶିଶୁ ଉପରେ, ପିଲା ଉପରେ ମଧ୍ୟ ବଡ଼ ପ୍ରଭାବ ପଡ଼ିଥାଏ, ଯାହା ଉପରେ ଆମେ ଆଲୋଚନା କରୁଛେ। ଏଥିରୁ କିଭଳି ଭାବରେ ଆପଣମାନେ ବର୍ତ୍ତିବେ ଏବଂ ସଚେତନ ହେବେ। ଡକ୍ଟର ସାମଲ, ଜାଣିବା ପାଇଁ ଚାହିଁବି ଯେ ଗର୍ଭସ୍ଥ ଶିଶୁ ଏବଂ ମା ଉପରେ ଏହାର ପ୍ରଭାବ କେମିତି କ'ଣ ପଡ଼ିଥାଏ, ଖାସ କରି ଯଦି ଆନେମିଆ ସମସ୍ୟା ଦେଖାଦେଇଥାଏ, ରକ୍ତହୀନତାର ପରିସ୍ଥିତି ଥାଏ ଗର୍ଭାବସ୍ଥାରେ, ଜନ୍ମ ହେଲା ପରେ ଶିଶୁ ଉପରେ ବି ଏହାର ପ୍ରଭାବ ପଡ଼େ କି?
ହଁ, ଯଦି ମଦର ଆନେମିକ୍ ଅଛି, ମାନେ ଗର୍ଭବତୀ ମାଟା ଯଦି ଆନେମିକ୍ ଅଛି, ତାହେଲେ ଯେମିତି ମୁଁ କହିଲି ଯେ ଛୁଆର ଯେମିତି ଆଡିକ୍ୱେଟ୍ ଗ୍ରୋଥ୍ ଆଚିଭ୍ କରିବା କଥା ସେ କରିପାରେନି, ତ ସବୁବେଳେ ଲୋ ବାର୍ଥ ୱେଟ୍ ହୁଏ, ମାନେ ତାର ଆଡିକ୍ୱେଟ୍ ବାର୍ଥ ୱେଟ୍ ହୁଏନି, ଯେତିକି ଓଜନ ହେବା କଥା ଶିଶୁ ଜନ୍ମ ବେଳେ ତାଠୁ କମ୍ ରହେ। ଦେନ୍ ତାର ଗ୍ରୋଥ୍ ରେଷ୍ଟ୍ରିକ୍ସନ୍ ହୁଏ, ସେଇ ହିସାବରେ ତାର ବାକି ମାଇଲଷ୍ଟୋନ୍ ଡେଭଲପମେଣ୍ଟ ବେଳେବେଳେ ଡିଲେ ହେଇପାରେ। ଦେନ୍ ତାର ମେଣ୍ଟାଲ ରିଟାର୍ଡେସନ୍ ମଧ୍ୟ ହେଇପାରେ। ଆଗକୁ ଯାଇକି ତାର ମଧ୍ୟ କିଛିଟା କ୍ରନିକ୍ ଡିଜିଜେସ୍ ଆଣ୍ଡ ଆନିମିଆ ଏସବୁ ଜିନିଷ ମଧ୍ୟ ପ୍ରେସିପିଟେଟ୍ କରିପାରେ।
ଓକେ, ଜାଣିବା ପାଇଁ ଚାହିଁବି ଯେ ଡକ୍ଟର ସାମଲ, ଯାହା ଆପଣ ପୂର୍ବରୁ କହୁଥିଲେ ଯେ ସିକେଲ ସେଲ୍ ଥାଲାସେମିଆ ଇଏ କ'ଣ ଏବଂ କ'ଣ କେମିତି ପ୍ରଭାବ ପଡ଼ିଥାଏ?
ସେଇଟା ହେଉଛି ଗୋଟେ କ୍ୟାଟେଗୋରୀ ଅଫ୍ ଆନିମିଆ ଯାହାକୁ ଆମେ ହିମୋଲିଟିକ୍ ଆନିମିଆ ବୋଲି କହୁ। ତ ଆମର ଯେଉଁ ହିମୋଗ୍ଲୋବିନ୍ କମ୍ପୋନେଣ୍ଟଟା ଅଛି, ତ ସେଇଟା ଯଦି ଠିକ୍ସେ ସିନ୍ଥେସାଇଜ୍ ନ ହେଲା କିମ୍ବା ଡିଫେକ୍ଟିଭ୍ ହେଲା, ତ ସେଇଟା ଗୋଟେ ସ୍ପେକ୍ଟ୍ରମ୍ ଯେଉଁଥିରେ କି ଆମର ସିକଲ୍ ସେଲ୍ ରହୁଛି ଆଉ ଥାଲାସେମିଆ ରହୁଛି। ଆମର ୟୁଜୁଆଲି ୱେଷ୍ଟର୍ଣ୍ଣ ଓଡ଼ିଶାରେ ମାନେ ଏଣ୍ଡେମିକ୍, ଏଇସବୁ ଡିଜିଜେସ୍ ପାଇଁ ସେଇଟା ଏଣ୍ଡେମିକ୍, ଯେଉଁଥିରେ କି ଆମର mainly sickle cell thalassemia syndrome or spectrum ଦେଖାଯାଏ। ତ ସେଇ କେସେସ୍ରେ ଆନିମିଆ ସିଭିୟର ହୁଏ, ବାରମ୍ବାର ରକ୍ତ ନେବା ଦରକାର ପଡ଼େ, ଆଡ଼ମିସନ୍ ହେବା ଦରକାର ପଡ଼େ, ଆଉ ପ୍ରେଗନେନ୍ସି ସମୟରେ ସେଇଟା ଅଧିକ ପ୍ରେସିପିଟେଟ୍ ମଧ୍ୟ କରେ ଏବଂ ସିଭିୟର ମଧ୍ୟ ହୁଏ।
ତ କଥା ହେଉଛି ଡକ୍ଟର ସାମଲ ଯେ ଆକୁ କିଭଳି ଭାବରେ ଆମେ ଦୂରେଇ ପାରିବା? ଗର୍ଭାବସ୍ଥାରେ ଯଦି ଶରୀରରେ ଏଭଳି ଭାବରେ ପ୍ରଭାବ ଦେଖାଦେଉଛି ବା ରକ୍ତହୀନତାର ପରିସ୍ଥିତି ଦେଖାଦେଉଛି, ୟାକୁ ଆମେ କେମିତି ଦୂରେଇବା?
ଗର୍ଭାବସ୍ଥାରେ ରକ୍ତହୀନତା ଦୂର କରିବା ପାଇଁ ତାର ଫର୍ଷ୍ଟ ମେଜର ହେଉଛି ଯେ ପ୍ରି ପ୍ରେଗନେନ୍ସି, ମାନେ ପ୍ରେଗନେନ୍ସି ପୂର୍ବରୁ ଗୋଟେ ମାର ଆନେମିଆ କରେକ୍ସନ୍ ବା ହିମୋଗ୍ଲୋବିନ୍ କରେକ୍ସନ୍ ହେବା ଦରକାର। ତ ସେଥିପାଇଁ ବର୍ତ୍ତମାନ ଆମର ଆନେମିଆ ମୁକ୍ତ ଭାରତ ଚାଲିଛି, ଅଭିଯାନ ଚାଲିଛି, ଆଇରନ୍ ପ୍ଲସ୍ ଇନିସିଏଟିଭ୍ ଚାଲିଛି, ଯେଉଁଥିରେ କି ୟୁଜୁଆଲି ଆଡୋଲେସେଣ୍ଟ ଗର୍ଲ ଯେଉଁମାନେ ଅଛନ୍ତି, 10ରୁ 19 ବର୍ଷର ଝିଅମାନେ ହେଲେ କିମ୍ବା ପ୍ରି ପ୍ରେଗନେନ୍ସି ଗର୍ଲସ ଯେଉଁମାନେ ଅଛନ୍ତି, ଆଗକୁ ପ୍ରେଗନେନ୍ସି ପ୍ଲାନ୍ କରୁଛନ୍ତି, ତ ସେମାନଙ୍କୁ ଟାର୍ଗେଟ୍ କରାଯାଇଛି। ସେମାନଙ୍କୁ ସରକାର ଫ୍ରିରେ ଆଇରନ୍ ଫୋଲେଟ୍ ଟ୍ୟାବଲେଟ୍ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି। ସେମାନେ ସପ୍ତାହକୁ ଗୋଟେ ଗୋଟେ ସେମାନେ ସପ୍ଲିମେଣ୍ଟ ନେଇପାରିବେ। ଆଉ ଡାଇଟାରୀ ରିଚ୍ ଫୁଡ଼୍, ଯେମିତି ମୁଁ କହିଲି, କିଛିଟା ଖାଦ୍ୟ ଅଛି, ମନେକର ଆମର ରାଇସ୍ ହେଲା, ମେଜ୍ ହେଲା କି ହ୍ୱିଟ୍ ହେଲା, ମାନେ ଗହମ, ମକା, ରାଇସ୍, ଏସବୁ ଗୁଡ଼ାକୁ ଆମର ଫର୍ଟିଫିକେସନ୍ କରାଯାଉଛି, ମାନେ ଆଇରନ୍ରେ ରିଚ୍ କରାଯାଉଛି, ଆଇରନ୍ ଆଡ଼୍ କରାଯାଉଛି। ତ ସେଇ ସବୁ ଫୁଡ଼୍ ଗୁଡ଼ାକ ମଧ୍ୟ ହେଲ୍ଥ ନ୍ୟୁଟ୍ରିସନ୍ ଡେ ଗୁଡ଼ାକରେ ଡିଷ୍ଟ୍ରିବ୍ୟୁଟ୍ କରାଯାଉଛି, ସଚେତନତା ସୃଷ୍ଟି କରାଯାଉଛି। ତ ଏମିତି ବିଭିନ୍ନ ପ୍ରକାର ମେଜର ନେଇ ସେମାନଙ୍କର ଫାର୍ଷ୍ଟ ପ୍ରି ପ୍ରେଗନେନ୍ସି ହିମୋଗ୍ଲୋବିନ୍ ଲେଭେଲଟା ଆମକୁ କରେକ୍ଟ କରିବାକୁ ପଡ଼ିବ। ଦେନ୍
କିଛି ଫଳମୂଳ ବି ଅଛି ଯେଉଁଥିରେ ଅଧିକ ଆଇରନ୍ ଥାଏ, ରକ୍ତ ଅଧିକ ବଢ଼େ?
ହଁ, ଆଇରନ୍ ରିଚ୍ ଫୁଡ୍ ଭିତରେ ଆମର ସବୁ ଗ୍ରୀନ୍ ଲିଫି ଭେଜିଟେବଲ୍ସ ଆସିଲା, ଯେମିତିକି ଆମର ପାଳଙ୍ଗ ଶାଗ ହେଲା, ସଲଗମ ହେଲା, ବିନ୍ସ ଗୁଡ଼ାକ ସବୁ ରହିବ, ଡାଲି ଜାତୀୟ ଜିନିଷ, ବିନ୍ସ ସେସବୁ, ଫଳ ରହିଲା, କଞ୍ଚା କଦଳୀ, ୱାଟରମିଲନ୍ ବା ତରଭୁଜ। ତାପରେ ଆମର ନନ୍ ପ୍ଲାଣ୍ଟ ଫୁଡ୍ ଯେଉଁଗୁଡ଼ାକ ଅଛି, ଆନିମାଲ ଫୁଡ୍, ଯେମିତିକି ଅଣ୍ଡା ହେଲା, ମାଛ ହେଲା, ଏଇସବୁ ଗୁଡ଼ାକ ହେଉଛି ଆମର ଆଇରନ୍ ରିଚ୍ ଫୁଡ୍। ତାପରେ ଆଜିକାଲିର ଟ୍ରେଣ୍ଡରେ ପିସ୍ତାଚିଓ, ଆଭୋକାଡୋ, ଏସବୁ ଗୁଡ଼ାକ ମଧ୍ୟ, ଜାଗିରି, ଫିଗ୍, ଏସବୁ ଗୁଡ଼ା, ଗୁଡ଼।
କିନ୍ତୁ ଡକ୍ଟର ସାମଲ, କଥା ହେଉଛି ଏ ସବୁ ଗର୍ଭାବସ୍ଥାରେ କ'ଣ ମହିଳାମାନେ ଖାଇପାରିବେ କି? ମୁଁ ଏଥିପାଇଁ କହୁଛି କାହିଁକିନା ଅନେକ ଗର୍ଭାବସ୍ଥାରେ ଯେତେବେଳେ ଡକ୍ଟର ଚେକଅପ୍ କରନ୍ତି, ସେ ସମୟରେ ସମସ୍ୟା ଏୟା ଆସେ, ହୁଏତ ଥାଇରଏଡ୍ ସମସ୍ୟା ଥାଇପାରେ କିମ୍ବା ସୁଗାର ଲେଭେଲ ବଢ଼ିଥାଇପାରେ। ଏ ପରିସ୍ଥିତିରେ କ'ଣ ଖାଇବେ, କ'ଣ ନ ଖାଇବେ, ୟାକୁ ନେଇ ବଡ଼ ଦ୍ୱନ୍ଦ୍ୱରେ ଥାନ୍ତି, କନଫ୍ୟୁଜନରେ ଥାନ୍ତି ଗର୍ଭାବସ୍ଥାର ମହିଳାମାନେ।
ହଁ, ଥାଇରଏଡ୍ ସମସ୍ୟା ମଧ୍ୟ ଗୋଟେ ରିଜନ୍ ଆନିମିଆ ହେବାର। କ୍ରନିକ୍ ଥାଇରଏଡ୍ ଡିଜିଜ୍ରେ ମଧ୍ୟ ଆନିମିଆ ହୁଏ, କିନ୍ତୁ ସେଥିରେ ଡାଇଟାରୀ ରେଷ୍ଟ୍ରିକ୍ସନ୍ ନାହିଁ। ଯଦି ଗୋଟେ ମଦର ଡାଇବେଟିକ୍ ଅଛି, ତ ସିଏ ଯେମିତି ମୁଁ କହିଲି ଭେଜିଟେବଲ୍ ସେ ନେଇପାରିବ, ଅଣ୍ଡା, ମାଛ ଏସବୁ ନେଇପାରିବ। ତାଙ୍କ ପାଇଁ ସ୍ପେଶାଲ ଆନିମିଆ ପାଇଁ କ'ଣ କ'ଣ ଆଇରନ୍ ରିଚ୍ ଫୁଡ୍ ଅଛି, ସେସବୁ ସେମିତି ଦେଖିକି ଆମେ ପ୍ରେସ୍କ୍ରାଇବ୍ କରୁ।
ଓକେ, ଆଲୋଚନା ଆଗକୁ ମଧ୍ୟ କରିବା। ଆମ ସହିତ ଜଣେ ଦର୍ଶକ ବନ୍ଧୁ ମଧ୍ୟ ଯୋଡ଼ୁଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ। ହ୍ୟାଲୋ।
ହଁ, ହ୍ୟାଲୋ, ଆଜ୍ଞା ସାର୍।
ପ୍ରଶ୍ନ କୁହନ୍ତୁ।
ଆଜ୍ଞା ସାର୍, ମୋ ନାଁ ଚନ୍ଦନ ଦାସ, ମୋ ୱାଇଫର 5 ମାସ ହେବ ପ୍ରେଗନେଣ୍ଟ ଅଛନ୍ତି।
ଆଜ୍ଞା।
ତାଙ୍କର ବି ଥାଇରଏଡ୍ ବି ବାହାରିଥିଲା, କିନ୍ତୁ ବ୍ଲଡ ପୁରା କମି ଯାଇଥିଲା, 7 ପଏଣ୍ଟ ହେଇଯାଇଥିଲା। ତାପରେ ଆମର ମ୍ୟାଡ଼ାମ ଦେଖିବା ପରେ ଆମର ଏଇ ଜେଲି ଯୋଉ ଇଏଟା ଟନିଂଟା, ଟନିଂ ଆଉ ମାନେ ଇଏ ଦେଲା ପରେ ବିଟ୍ ଫିଟ୍ ଦେବା ଟିକେ ବ୍ଲଡ ବଢ଼ିଛି।
ଓକେ।
ଆଜ୍ଞା, ସେ 10 ପଏଣ୍ଟ ହେଇଛି, କିନ୍ତୁ ଏଇ ମଝିରେ ମଝିରେ ମୁଣ୍ଡ ପେନ୍ ହେଉଛି।
ଓକେ, ହେମୋଗ୍ଲୋବିନ୍ କମ୍ ଥିଲା, 7 ପଏଣ୍ଟ ସମଥିଙ୍ଗ ଥିଲା।
ହଁ, ଯେମିତି ସିଏ କହୁଛନ୍ତି ଯେ ତାଙ୍କର 5 ମନ୍ଥସର ପ୍ରେଗନେନ୍ସି ଅଛି, 7.8 ହିମୋଗ୍ଲୋବିନ୍ ଅଛି, ମାନେ ସେ ମଡରେଟ୍ ଆନିମିଆରେ ଯାଉଛନ୍ତି।
ତ ଏଇ କେସେସରେ ଆମକୁ ଆଗ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ ଯେ କାରଣ କ'ଣ, ତାଙ୍କର ଆନିମିଆର କାରଣ କ'ଣ। ଏଇଟା ନ୍ୟୁଟ୍ରିସନାଲ ଆନିମିଆ କିମ୍ବା ଯେମିତି ମୁଁ କହିଲି ଯେ ହିମୋଲିଟିକ୍ ଆନିମିଆ ଅଛି। ତ ସେଥିପାଇଁ ଆମେ ସବୁ ଇନଭେଷ୍ଟିଗେସନ୍ସ କରୁ, hemoglobin level, complete blood count, HPLC, ଏଇସବୁ ଟେଷ୍ଟ ଗୁଡ଼ା କରୁ, iron profile, vitamin B12 and folate level। ତ ସେଥିରୁ ଆମେ ଆଗ ଫାଇଣ୍ଡ ଆଉଟ୍ କରୁ ଯେ ତାଙ୍କର କ'ଣ ଆନିମିଆ ଅଛି। ଯଦି ତାଙ୍କର ନ୍ୟୁଟ୍ରିସନାଲ ଆନିମିଆ ବାହାରେ, ଦେନ୍ ଆମେ ତାଙ୍କୁ ଆଇରନ୍ ସପ୍ଲିମେଣ୍ଟ ଦେବା, କିମ୍ବା ଯେହେତୁ 7.8 ହିମୋଗ୍ଲୋବିନ୍ ଅଛି ତ ଇଞ୍ଜେକ୍ଟେବଲ୍ ଆଇରନ୍ ମଧ୍ୟ ଆମେ ଦେଇପାରିବା। ଆଡମିସନ୍ କରି ଇଞ୍ଜେକ୍ଟେବଲ୍ ଆଇରନ୍ ଦେବା ଆଣ୍ଡ ଫର୍ଦର ଫଲୋ ଅପ୍ କରିବା।
କିଛି ଫଳମୂଳ ପରିବା ଆପଣ ଆଡଭାଇସ୍ କରିପାରିବେ, ଡକ୍ଟର ସାମଲ?
ଯାହା ମୁଁ କହିଲି, ସବୁ ଆଇରନ୍ ରିଚ୍ ଫୁଡ୍ ଅଛି, ସେ ସେଇ ସବୁ ନେବେ and iron supplementation is must। ଦିନକୁ ଦୁଇଟା ସେ ଆଇରନ୍ ଫୋଲେଟ୍ ଟ୍ୟାବଲେଟ୍, ଯୋଉଟାକି ହସ୍ପିଟାଲ୍ସରେ ଆଭେଲେବଲ୍ ଅଛି, ସେ ବ୍ୟବହାର କରିବେ pregnancy termination and 100 days postpartum ପର୍ଯ୍ୟନ୍ତ, ଡେଲିଭରିର 100 ଦିନ ପର୍ଯ୍ୟନ୍ତ ସେ ବ୍ୟବହାର କରିବେ।
କଣ୍ଟିନ୍ୟୁ କରିବେ।
ହଁ।
ଡକ୍ଟର ସାମଲ, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଯାହା ଆପଣ ପୂର୍ବରୁ ମଧ୍ୟ କହୁଥିଲେ ଯେ ପ୍ରି ପ୍ରେଗନେନ୍ସି ପ୍ଲାନିଂ ଇଏ ବେଶ ଗୁରୁତ୍ୱପୂର୍ଣ୍ଣ, ଖାସ କରି ଆନିମିଆ ଭଳି ସମସ୍ୟା ନ ହେବା ପାଇଁ। ଯଦି ପ୍ଲାନିଂ ଆପଣ କରୁଛନ୍ତି, ତାହେଲେ କେତେ ମାସ ପୂର୍ବରୁ ଫଲିକ୍ ଏସିଡ୍ ହଉ, ଏସବୁ ଆଇରନ୍ ରିଚ୍ ଫୁଡ୍ ଏସବୁ ଖାଇବାର ଆବଶ୍ୟକତା ରହିଛି?
ଆମେ ଯଦି ଗୋଟେ ମଦର ପ୍ରେଗନେନ୍ସି ପ୍ଲାନ୍ କରୁଛେ, ତ କନସିଭ୍ କରିବାର ଆମେ ମିନିମମ୍ 3 ମନ୍ଥସ୍ ଆଗରୁ ଫଲିକ୍ ଏସିଡ୍ ଆଡଭାଇସ୍ କରୁ। ସେ 400 microgram folic acid ଗୋଟେ ଗୋଟେ ଟ୍ୟାବଲେଟ୍ ସେ ୟୁଜ୍ କରିବେ ଆଣ୍ଡ ତାଙ୍କର ଆନେମିଆ କରେକ୍ସନ୍ କରିବେ। ଏବଂ ପ୍ରେଗନେନ୍ସି ରହିଲା ପରେ ମଧ୍ୟ ରେଗୁଲାର ଆଣ୍ଟିନେଟାଲ ଚେକଅପ୍ଟା ବହୁତ ଇମ୍ପୋର୍ଟାଣ୍ଟ। ସେ ମାସକୁ ଥରେ ନିଜର ଗାଇନୋକୋଲୋଜିଷ୍ଟକୁ କନସଲ୍ଟ କରିବେ, ଯିଏକି ତାଙ୍କର ହିମୋଗ୍ଲୋବିନ୍ ଲେଭେଲ୍ ଡିଟର୍ମିନେସନ୍ କରିବେ, ତାକି ବହୁତ ଅର୍ଲି ଷ୍ଟେଜ୍ରେ ଆମେ ଡାଇଗ୍ନୋଜ୍ କରିପାରିବା ଯଦି ସେ ଆନିମିଆ ଆଡ଼କୁ ଯାଉଛନ୍ତି ଏବଂ ତାକୁ ଟ୍ରିଟ୍ କରିପାରିବା।
ଓକେ, ଗର୍ଭାବସ୍ଥାରେ ଯଦି ଏମିତି ସମସ୍ୟା ଦେଖାଦେଉଛି, ଡକ୍ଟର ସାମଲ, ଯେ ଆନିମିଆ ସମସ୍ୟା ଅଛି ବା ରକ୍ତହୀନତା ଦେଖାଦେଉଛି ଗର୍ଭାବସ୍ଥାରେ, ଏହାର ଟ୍ରିଟମେଣ୍ଟ କିଭଳି ଭାବରେ କରାଯିବ?
ଗର୍ଭାବସ୍ଥାରେ ଯଦି ଆନିମିଆ ଦେଖାଯାଉଛି, ତ ତାର ଟ୍ରିଟମେଣ୍ଟଟା ଡିପେଣ୍ଡ କରେ ଯେ କେତେ ସିଭିୟର ଆନିମିଆ ଅଛି, ମାଇଲ୍ଡ ଅଛି, ମଡରେଟ୍ ଅଛି ନା ସିଭିୟର ଅଛି। ମାଇଲ୍ଡ ଆନିମିଆ ଆମେ ୟୁଜୁଆଲି ଯଦି ଆଇରନ୍ ଡେଫିସିଏନ୍ସି ପାଇଁ ହେଇଛି, ତାହେଲେ ଆମେ ଫୁଡ୍ ମାନେ ସରି ଆଇରନ୍ ସପ୍ଲିମେଣ୍ଟେସନରେ ହିଁ ତାକୁ ଟ୍ରିଟ୍ କରୁ। ତ ସେଇ କେସେସରେ ଆମେ iron and folic acid tablet advise କରୁ। ଦିନକୁ ଦୁଇଟା ସେ କଣ୍ଟିନ୍ୟୁ କରନ୍ତି 4 months or 16 weeks onwards। ଆଉ ଯଦି ମଡରେଟ୍ ଆନେମିଆ ଅଛି, ତାହେଲେ ଯେମିତି ମୁଁ କହିଲି ଯେ injectable iron supplements, injectable irons ଅଛି, ସେ ଆଡମିସନ୍ କରିକି ନେଇପାରିବେ ହସ୍ପିଟାଲରେ। କିନ୍ତୁ ସିଭିୟର ଆନେମିଆ ଯଦି ଅଛି, ମାନେ ହିମୋଗ୍ଲୋବିନ୍ ଲେଭେଲ୍ ଯଦି 7ରୁ କମ୍ ଅଛି, ତାହେଲେ ପେସେଣ୍ଟକୁ ଆଡମିଟ୍ କରିବାକୁ ପଡ଼େ ଏବଂ ତାଙ୍କୁ ବ୍ଲଡ୍ ଟ୍ରାନ୍ସଫ୍ୟୁଜନ୍ ଦେବାକୁ ପଡ଼େ।
ଡକ୍ଟର ସାମଲ, ଜାଣିବା ପାଇଁ ଚାହିଁବି ଯେ ଗର୍ଭାବସ୍ଥାରେ ଆଇରନ୍ ସପ୍ଲିମେଣ୍ଟ ଖାଇବା ଇଏ କଣ୍ଟିନ୍ୟୁଅସଲି ଦରକାର କି? ଦିନକୁ କେତେ ଖାଇବା ଦରକାର? ତା ସହିତ ଗର୍ଭାବସ୍ଥା ପରେ ମଧ୍ୟ କେତେ ମାସ ପର୍ଯ୍ୟନ୍ତ ଆଇରନ୍ କଣ୍ଟିନ୍ୟୁ କରିବେ?
ଗର୍ଭାବସ୍ଥାରେ ଆଇରନ୍ ସପ୍ଲିମେଣ୍ଟ ନେବା ଇଜ୍ ମଷ୍ଟ। ଯେମିତି ମୁଁ ଆପଣଙ୍କୁ କହିଲି ଯେ ପ୍ରେଗନେନ୍ସି ସମୟରେ ଡିମାଣ୍ଡ ଅଧିକ ଥାଏ, ଆଇରନ୍ର ଡିମାଣ୍ଡ ଅଧିକ ଥାଏ, ଡାଇଟାରୀ ଇନଟେକ୍ ସେଇ ହିସାବରେ ସଫିସିଏଣ୍ଟ ହୁଏନି, ମଦରର ନିଜର ଆପେଟାଇଟ୍ କମ୍ ରହେ, ଭୋମିଟିଂ ହୁଏ। ତାପରେ କିଛି ଜଣଙ୍କର ୱାର୍ମ ଇନଫେଷ୍ଟେସନ୍ ଥାଏ କିମ୍ବା କିଛି ଇଣ୍ଟେଷ୍ଟିନାଲ ଡିଜିଜେସ୍ ଯଦି ରହିଲା, ଆବଜର୍ପସନ୍ ଠିକ୍ସେ ହେଇପାରେନି। ତ ଏମିତି ସବୁ ହେଇ ଆନିମିଆ ବହୁତ ଇଜିଲି ପ୍ରେସିପିଟେଟ୍ କରେ। ତ iron folate supplementation is must। ଆମେ ସମସ୍ତଙ୍କୁ ଆଡଭାଇସ୍ କରୁ, ପ୍ରେଗନେନ୍ସି ପୂର୍ବରୁ ସେ ଫଲିକ୍ ଏସିଡ୍ ନିଅନ୍ତି ଫାର୍ଷ୍ଟ ଟ୍ରାଇମିଷ୍ଟର ପର୍ଯ୍ୟନ୍ତ, ମାନେ 13 ଟୁ 14 ୱିକ୍ସ ପର୍ଯ୍ୟନ୍ତ। ତାପରେ ଆଇରନ୍ ଆଣ୍ଡ ଫଲିକ୍ ଏସିଡ୍ ମିଶେଇକି ଯେଉଁ କମ୍ବିନେସନରେ ଟ୍ୟାବଲେଟ୍ ଆସେ ଆଇରନ୍ ଫଲେଟ୍, ସେଇଟା ସେ କଣ୍ଟିନ୍ୟୁ କରିବେ 100 ଡେଜ୍ ଯାଏ ଟିଲ୍ ଡେଲିଭରି ଆଉ 100 ଡେଜ୍ ଆଫ୍ଟର ଡେଲିଭରି, ମାନେ ତାଙ୍କର ପୋଷ୍ଟପାର୍ଟମ୍ ଅର୍ ବ୍ରେଷ୍ଟ ଫିଡ଼ିଂ ପିରିୟଡ଼ଟା ମଧ୍ୟ ସେ କଣ୍ଟିନ୍ୟୁ କରିବେ, କାହିଁକିନା ଲାକ୍ଟେସନ୍ ଷ୍ଟେଟ୍ରେ ମଧ୍ୟ ଆଇରନ୍ ଡେଫିସିଏନ୍ସି ହୁଏ ଏବଂ ଆଇରନ୍ର ରିକ୍ୱାରମେଣ୍ଟ ମଧ୍ୟ ଅଧିକ ଥାଏ।
ଅନେକ ଗର୍ଭବତୀ ମହିଳାମାନଙ୍କର ଗୋଟେ ଏଇ କଥା ବି ଆଲୋଚନାକୁ ଆସେ, ଡକ୍ଟର ସାମଲ, ଯେ ବିଟ୍ରୁଟ୍ର ଜୁସ୍ ଖାଇବା ହଉ, ପିଇବା ହଉ କିମ୍ବା ଡାଳିମ୍ବର ଜୁସ୍ ପିଇବା ହଉ, ଏହାଦ୍ୱାରା ମଧ୍ୟ ରକ୍ତହୀନତା ଦୂର ହୋଇଥାଏ। ଇଏ ଠିକ୍? ଏଥିରେ କିଛି ଅସୁବିଧା ନାହିଁ?
ବିଟ୍ରୁଟ୍, ଡାଳିମ୍ବ, ତରଭୁଜ, ଏସବୁ ଫଳ ଗୁଡ଼ାକରେ ଆଇରନ୍ର ମାତ୍ରା ଅଧିକ ଥାଏ। ତେଣୁ ପ୍ରେଗନେନ୍ସି ସମୟରେ ଏସବୁ ଜୁସ୍ ପିଇବାଟା ଲାଭଦାୟକ ହେଇଥାଏ।
ଯେଉଁ ଯେଉଁ ଫଳମୂଳ ଗୁଡ଼ିକ ଅଛି, ସେଥିରେ ବି କୌଣସି ସମସ୍ୟା ନଥାଏ?
ନାଇଁ।
ଓକେ, ଆଲୋଚନାକୁ ଆଗକୁ ବଢ଼ାଇବା। ଡକ୍ଟର ସାମଲ, ଜାଣିବା ପାଇଁ ଚାହିଁବି ଯେ ପ୍ରତିକାରମୂଳକ ପଦକ୍ଷେପ ସବୁ କ'ଣ ନେବା ଦରକାର, ଖାସ କରି ଏସବୁ ସମସ୍ୟା ଦୂର କରିବା ପାଇଁ?
ଯେମିତି ମୁଁ କହିଲି ଯେ ସେ ପ୍ରି ପ୍ରେଗନେନ୍ସି ତାଙ୍କର ଡାଇଟାରୀ ହ୍ୟାବିଟ୍ଟା ଠିକ୍ ରହିବା ଦରକାର। ସେ ଆଇରନ୍ ରିଚ୍ ଫୁଡ୍ ନେବେ, ମାସକୁ ମାସ ଚେକଅପ୍ରେ ଆସିବେ, ହିମୋଗ୍ଲୋବିନ୍ ଏଷ୍ଟିମେସନ୍ କରିବେ। ତାପରେ ଏଇସବୁ ଯେଉଁମାନେ ସବୁ ଗାଁ ଗହଳିରେ ରହିଲେ ସ୍ତ୍ରୀ ଲୋକମାନେ, ସେମାନେ ଏତେ ହେଲ୍ଥ କେୟାର ଫାସିଲିଟିଜ୍ ଆଭେଲ୍ କରିପାରନ୍ତି ନାହିଁ। ତ ସେମାନଙ୍କ ପାଇଁ ସବୁ ପେରିଫେରି ଲେଭେଲରେ ହେଲ୍ଥ କେୟାର ୱାର୍କର୍ସ ମାନେ ଅଛନ୍ତି, ଯେମିତି ଆଶା ହେଲେ, ANM ହେଲେ। ତ ବର୍ତ୍ତମାନ ସେମାନେ ଡୋର୍ ଟୁ ଡୋର୍ ଭିଜିଟ୍ କରି ପ୍ରେଗନେଣ୍ଟ ଓମେନ୍ ମାନଙ୍କୁ ଚିହ୍ନଟ କରୁଛନ୍ତି ଆଉ ସେମାନଙ୍କୁ ଗୋଟେ କାର୍ଡ଼ ପ୍ରୋଭାଇଡ଼ ହେଉଛି ଆମର, MCP card କରିକି, mother and child protection card, ଯେଉଁଥିରେ କି ସେମାନଙ୍କର ହିମୋଗ୍ଲୋବିନ୍ ଏଷ୍ଟିମେସନ୍ କରାହେଉଛି ଆଉ ସେମାନଙ୍କୁ ଫ୍ରି ଅଫ୍ କଷ୍ଟ ତାଙ୍କୁ ଆଇରନ୍ ଆଉ ଫୋଲେଟ୍ ଟ୍ୟାବଲେଟ୍ ଡିଷ୍ଟ୍ରିବ୍ୟୁଟ୍ କରାହେଉଛି। ଇନଭାରିଏବଲି ସବୁ ପ୍ରେଗନେଣ୍ଟ ଓମେନ୍ ମାନଙ୍କୁ ଆଶା, ANM ମାନେ ସେମାନେ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି, ସେମାନଙ୍କୁ ବୁଝାଉଛନ୍ତି। ସପ୍ତାହକୁ ସପ୍ତାହ ତାଙ୍କ ଘରକୁ ଯାଇ ମଧ୍ୟ ପଚାରୁଛନ୍ତି ଯେ ସେମାନେ ଠିକ୍ସେ ନେଇପାରୁଛନ୍ତି ନା ନାହିଁ। ଯେହେତୁ ଆଇରନ୍ ଟ୍ୟାବଲେଟ୍ଟା ଟିକେ ନନ୍ ପାଲେଟେବଲ୍ ଥାଏ, ନଜିଆ, ଭୋମିଟିଂ ମାନେ ବାନ୍ତି ଏସବୁ ପ୍ରେସିପିଟେଟ୍ କରେ, ତ ସେମାନେ କମ୍ପ୍ଲାଏଣ୍ଟ ଅଛନ୍ତି ନା ନାହିଁ ସେଇଟା ମଧ୍ୟ ସେମାନେ ବୁଝୁଛନ୍ତି। ତା ଛଡ଼ା ବହୁତ ଗୁଡ଼ିଏ ଆୱାରନେସ୍ ପ୍ରୋଗ୍ରାମ ମଧ୍ୟ ହେଉଛି। ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍ରେ ମଧ୍ୟ ବହୁତ ଗୁଡ଼ିଏ ଆୱାରନେସ୍ ପ୍ରୋଗ୍ରାମ ଚାଲିଛି, ଯେଉଁଥିରେ କି ଆମେ ଏଇସବୁ ଭଲନେରେବଲ୍ ଗ୍ରୁପ୍ ଯେଉଁମାନେ ଅଛନ୍ତି, ଲାକ୍ଟେସନାଲ ମଦର ହେଲେ କିମ୍ବା ପ୍ରେଗନେଣ୍ଟ ଓମେନ୍ ହେଲେ କିମ୍ବା ଆଡୋଲେସେଣ୍ଟ ଗର୍ଲ ହେଲେ, ସେମାନଙ୍କୁ ଆମେ ଚିହ୍ନଟ କରି ସେମାନଙ୍କର ଆନିମିଆ ଦୂର କରିବା ପାଇଁ ପ୍ରଚେଷ୍ଟା ଚାଲିଛି।
ଓକେ, ଡକ୍ଟର ସାମଲ, ପିଲା ଜନ୍ମ ହେବା ପରେ ଯଦି ମାର ଗର୍ଭାବସ୍ଥାରେ ସେଭଳି ଆଇରନ୍ର ସମସ୍ୟା ଦେଖାଦେଇଥାଏ ବା ଆନିମିଆ ଦେଖାଦେଇଥାଏ, ଜନ୍ମ ହେବା ପରେ ଛୁଆକୁ ସେଭଳି ସ୍ଥିତି ନ ଆସିବ ବା ଛୁଆର ରକ୍ତହୀନତା ନ ହେବ, ସେଥିପାଇଁ କ'ଣ କିଭଳି ପ୍ରିକସନ୍ ନିଆଯାଇଥାଏ? କିଛି ଇଞ୍ଜେକ୍ସନ୍ ବା ସେଭଳି କୌଣସି ଟ୍ରିଟମେଣ୍ଟ କରାଯାଇଥାଏ କି?
ଯଦି ମଦରର କିଛି ଗୋଟେ ଜେନେଟିକ୍ ଡିସଅର୍ଡର ଅଛି, ଯେମିତିକି ସିକଲ୍ ସେଲ୍ ଡିଜିଜ୍ ହେଲା, ଥାଲାସେମିଆ ହେଲା, ଆହୁରି ବି ଗୁଡ଼ାଏ ଅଛି, ସ୍ଫେରୋସାଇଟୋସିସ୍, GHPD deficiency ମାନେ କିଛିଟା ଏନଜାଇମ୍ ଡେଫିସିଏନ୍ସି, RBC defect, ତ ଏଇସବୁ ଗୁଡ଼ାକ ଛୁଆକୁ ଟ୍ରାନ୍ସମିଟ୍ ହେବାର ମଧ୍ୟ ଚାନ୍ସ ଥାଏ, because ଏଇଟା ଜେନେଟିକ୍। ତ ସେଇ ସବୁ କେସ୍ରେ ମଦର ସହିତ ଫାଦରକୁ ମଧ୍ୟ ସ୍କ୍ରିନ୍ କରାଯାଏ। ତାପରେ ଛୁଆର କେତେ ରିସ୍କ ରହୁଛି, କେତେ ପରସେଣ୍ଟେଜ ରିସ୍କ ରହୁଛି ସେଇ ଡିଜିଜ୍ଟା ଆକ୍ୱାୟାର କରିବା ପାଇଁ, ସେଇଟା ସ୍କ୍ରିନ୍ କରାଯାଏ। ଇଭିନ୍ ଆମେ ପ୍ରେଗନେଣ୍ଟ ଷ୍ଟେଟ୍ରେ ମଧ୍ୟ ଆମର ଗୁଡ଼ାଏ ଟେଷ୍ଟ ଆସିଲାଣି, NIPT and all, ଯେଉଁଥିରେ କି ଆମେ ଜାଣି ବି ପାରିବା ଯେ ଛୁଆର ସେମିତି କିଛି ଜେନେଟିକ୍ ଡିସଅର୍ଡର ରହିଛି କି, ତାର ଆଗକୁ ଯାଇକି ସିକଲ୍ ସେଲ୍, ଥାଲାସେମିଆ ହେବାର ଚାନ୍ସ ଅଛି କି। ତ ସେଇ ହିସାବରେ ପିଲାମାନଙ୍କୁ ଅର୍ଲି ଟ୍ରିଟମେଣ୍ଟ ଦିଆଯାଏ ଯେ ସେମାନେ ଟ୍ରେଟ୍ରେ ଯାଉଛନ୍ତି କି ଡିଜିଜ୍ରେ ଯାଉଛନ୍ତି, ସେମାନଙ୍କର ମଧ୍ୟ ବ୍ଲଡ୍ ଟ୍ରାନ୍ସଫ୍ୟୁଜନ୍ ଦରକାର ପଡ଼ିପାରେ। ତ ସେଇ ହିସାବରେ ସେମାନଙ୍କୁ ମ୍ୟାନେଜ୍ କରାଯାଏ।
ଗାଁ ଗହଳିର ଲୋକମାନଙ୍କ ଭିତରେ ଗୋଟେ ଧାରଣା ଥାଏ ଡକ୍ଟର ସାମଲ, ଯେତେବେଳେ ଗର୍ଭାବସ୍ଥାରେ ପିଲା ଥାଏ ସେ ସମୟରେ ସଫିସିଏଣ୍ଟ ଆଇରନ୍ ରିଚ୍ ଫୁଡ୍ ଖାଇବା ଏବଂ ତା ସହିତ ଆଇରନ୍ ଟ୍ୟାବଲେଟ୍ ବି ଖାଇବା, କିନ୍ତୁ ଯେତେବେଳେ ଶିଶୁ ଜନ୍ମ ହୋଇଯାଏ ପରବର୍ତ୍ତୀ ସମୟରେ ଆଉ 3 ମାସର ସେତେ ଗୁରୁତ୍ୱ ନଥାଏ ବା ସେତେ ଗୁରୁତ୍ୱ ଦିଅନ୍ତି ନାହିଁ। ଏହାର ପ୍ରଭାବ କେମିତି ପଡ଼େ ଏବଂ ଆପଣଙ୍କର ଆଡ଼ଭାଇସ୍ କ'ଣ ରହିବ?
ପ୍ରେଗନେନ୍ସି ସମୟରେ ଆଇରନ୍ ସପ୍ଲିମେଣ୍ଟେସନଟା ଯେତିକି ଦରକାର, ବ୍ରେଷ୍ଟ ଫିଡିଂ ସମୟରେ ମଧ୍ୟ ସେତିକି ହିଁ ଦରକାର। କାହିଁକି ନା ବ୍ରେଷ୍ଟ ମିଲ୍କ ଅଦରୱାଇଜ ଯଦି ଆଇରନ୍ ଡେଫିସିଏନ୍ସି ରହିଲା, ତାହେଲେ ବ୍ରେଷ୍ଟ ମିଲ୍କ ପ୍ରଡକ୍ସନ୍ ମଧ୍ୟ କମିଯାଏ। ତ ଆମେ ପୋଷ୍ଟପାର୍ଟମ୍ ପିରିୟଡ଼ଟା ମଧ୍ୟ କଭର କରୁ, ଆଇରନ୍ ଫୋଲେଟ୍ ସପ୍ଲିମେଣ୍ଟେସନ୍ ଦେଉ। ସେଇଟା ମଧ୍ୟ ଆମର ସବୁ ପ୍ରୋଗ୍ରାମ ଅଣ୍ଡରରେ ଆସୁଛି। ସବୁ ଗର୍ଭବତୀ ସ୍ତ୍ରୀ ଲୋକମାନଙ୍କୁ ଆମେ ପୋଷ୍ଟପାର୍ଟମ୍ ପିରିୟଡ଼ରେ ମଧ୍ୟ ଆଇରନ୍ ସପ୍ଲିମେଣ୍ଟେସନ୍ ଦେଉ ଫର୍ ଆଟଲିଷ୍ଟ 100 ଡେଜ୍, ମାନେ 3 ମନ୍ଥସ୍ ମିନିମମ୍।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଡକ୍ଟର ସାଗରିକା ସାମଲ ଆମ ସହ ବିସ୍ତୃତ ଭାବରେ ଆଲୋଚନା କଲେ। ଏବଂ ଦର୍ଶକ ବନ୍ଧୁ, ରକ୍ତହୀନତା ଗର୍ଭାବସ୍ଥାରେ ଏକ ବଡ଼ ସମସ୍ୟା ହୋଇପାରେ, ଉଭୟ ମା ଏବଂ ପିଲା ଉପରେ ପ୍ରଭାବ ପଡ଼ିପାରେ। ତେଣୁ ଗର୍ଭାବସ୍ଥାର ପ୍ଲାନିଂ 3 ମାସ ପୂର୍ବରୁ ଏବଂ ତାପରେ କଣ୍ଟିନ୍ୟୁଅସଲି ଗର୍ଭାବସ୍ଥାରେ ମଧ୍ୟ ଆପଣଙ୍କୁ ଆଇରନ୍ ରିଚ୍ ଫୁଡ୍ ଏବଂ ଯାହା ଯାହା ଡାକ୍ତରଙ୍କୁ ପରାମର୍ଶ ନେଇ ଖାଇବା ପାଇଁ ପଡ଼ିବ। ତା ସହିତ ଗର୍ଭାବସ୍ଥା ପରେ, ଛୁଆ ଜନ୍ମ ପରେ ମଧ୍ୟ ପରବର୍ତ୍ତୀ 3 ମାସ ବେଶ ଗୁରୁତ୍ୱପୂର୍ଣ୍ଣ। ଏସବୁ ଉପରେ ଆପଣ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ସମୟ ସରିଛି, ଡକ୍ଟର ଡକ୍ଟରକୁ ଏଇଠି ରଖିବା। ନମସ୍କାର।